ଜଟଣୀରେ ହେବାକୁ ଯାଉଥିବା ପ୍ରଥମ ପଥ ଉତ୍ସବ ପାଇଁ ଜଟଣୀ ପଞ୍ଚାୟତ ସମିତି ସଭାଗୃହରେ ସାମ୍ବାଦିକ ସମ୍ମିଳନୀ। ଜଟଣୀ, ଆମ ଓଡ଼ିଶା ଖବର। 15 ନଭେମ୍ବର ଦିନ 3 ଘଟିକା ସମୟରେ ପଞ୍ଚାୟତ ସମିତି ସଭାଗୃହରେ ଆୟୋଜନ ହୋଇଥିଲା ଏକ ସାମ୍ବାଦିକ ସମ୍ମିଳନୀ। ସାଂସଦଙ୍କ ନେତୃତ୍ୱରେ ଆୟୋଜକ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ବଡ଼ଜେନା ଆବାହକ ଏବଂ ଡକ୍ଟର ଋଷି ପଟ୍ଟନାୟକ ସଂଯୋଜକ, ଉଭୟଙ୍କ ନେତୃତ୍ୱରେ ଏହି ସାମ୍ବାଦିକ ସମ୍ମିଳନୀର ଆୟୋଜନ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆସନ୍ତା ଡିସେମ୍ବର ମାସ ତୃତୀୟ ରବିବାର ଦିନ ହେବାକୁ ଯାଉଥିବା ପ୍ରଥମ ପଥ ଉତ୍ସବକୁ ପ୍ରସାରଣ କରିବା। ଆୟୋଜକ ଏବଂ ସଂଯୋଜକ ଉଭୟ ମିଶି ଏକ ଉଚ୍ଚକୋଟୀର ଭାବନାକୁ କାର୍ଯ୍ୟକାରୀ କରିବା ପାଇଁ ସାମ୍ବାଦିକ ସମ୍ମିଳନୀର ଆହ୍ୱାନ କରିଥିଲେ। ଜଟଣୀର ଗ୍ରାମାଞ୍ଚଳ, ସହରାଞ୍ଚଳରେ ଭିନ୍ନ ଭିନ୍ନ ରକମର କଳାକାରମାନେ ସୁପ୍ତ ଏବଂ ଅବହେଳିତ ଅବସ୍ଥାରେ ରହିଛନ୍ତି। ସେମାନଙ୍କୁ ପଥ ଉତ୍ସବ ମାଧ୍ୟମରେ ଉଜ୍ଜୀବିତ କରିବା ପାଇଁ ଏକମାତ୍ର ପ୍ରୟାସ। ସମ୍ମିଳନୀରେ ପ୍ରସ୍ତାବ ହୋଇଥିଲା, ଆସନ୍ତା ଡିସେମ୍ବର ମାସ ତୃତୀୟ ରବିବାର ସକାଳ 6 ଘଟିକାରୁ 10 ଘଟିକା ପର୍ଯ୍ୟନ୍ତ ପଥ ଉତ୍ସବ କାର୍ଯ୍ୟକ୍ରମ କରାଯିବ। ଏହି କାର୍ଯ୍ୟକ୍ରମରେ ସବୁ ବର୍ଗର କଳାକାର ଯୋଗ ଦେଇପାରିବେ। କଳାକାରମାନେ ଯୋଗ ଦେବା ପାଇଁ ଫୋନ୍ ମାଧ୍ୟମରେ ନାମ ଦେଇପାରିବେ। ଫୋନ୍ ନମ୍ବର 9337052706। ଏହି ସମ୍ମିଳନୀରେ ଯୋଗଦାନ କରିଥିଲେ ଜଟଣୀ ପୌର ଅଧିକାରିଣୀଙ୍କ ସ୍ଥାନରେ ନିର୍ବାହୀ ଯନ୍ତ୍ରୀମାନେ ଯୋଗ ଦେଇଥିଲେ। ତହସିଲଦାର, ପଞ୍ଚାୟତ ସମିତିର ନିର୍ବାହୀ ଅଧିକାରୀ, ଥାନା ଆରକ୍ଷୀ ନିରୀକ୍ଷକ, ଅଗ୍ନିଶମ ଅଧିକାରୀ, ଦୁଇ ଜଣ ମେଡିକାଲ ଅଧିକାରୀ, ଜଟଣୀର ମାନ୍ୟବର ସାଂସଦଙ୍କ ଦୁଇ ଜଣ ପ୍ରତିନିଧି ଶ୍ରୀ ମନୋଜ ନନ୍ଦ ଓ ଶ୍ରୀ ସତୀଶ ଶର୍ମା, ଜଟଣୀ ବିକାଶ ପରିଷଦର ସଭାପତି ସୁଦର୍ଶନ ସୁନ୍ଦରାୟ, ସମ୍ପାଦକ ବିଜୟ ଛୋଟରାୟ, ମନୋଜ କୁମାର ସ୍ୱାଇଁ ଓ କୈଳାସ ମହାପାତ୍ର, ଲିଟୁ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ସର୍ବଶେଷରେ ସଭାପତି ଓ ସଂଯୋଜକ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେବା ସହ ଏହି କାର୍ଯ୍ୟକ୍ରମରେ ମିଡିଆର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କହି ଏହାର ପ୍ରଚାର ଏବଂ ପ୍ରସାର ପାଇଁ ସହଯୋଗ କାମନା କରିଥିଲେ। ଖୋର୍ଦ୍ଧା ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ସୁଦୂର ପ୍ରସାର କରିବା ଏଇଟା ହେଉଛି ଆମର ମୂଳ ଧର୍ମ।
ଆଜିର ପ୍ରୋଗ୍ରାମ ଆପଣ ଯେଉଁ ଏତେ ଜାଣିଲେ କ'ଣ, ଆଉ ସେ ବାବଦରେ କିଛି କହିବା କୁହନ୍ତୁ ଟିକେ, ଆପଣଙ୍କ ପରିଚୟ ଦେଇ କୁହନ୍ତୁ।
ଆତ୍ମସମ୍ମାନ ଅଛି ଆମର।
ଏଇଟା ଗୋଟେ ବହୁତ ବଢ଼ିଆ ଇନିସିଏଟିଭ୍। ମୁଁ ଦେଖିଲି ଜଟଣୀରେ ପଦକ୍ଷେପ ନିଆଯାଇଛି ଆପଣଙ୍କର ଅର୍ଗାନାଇଜିଂ କମିଟି ଚେୟାରମ୍ୟାନଙ୍କ ତରଫରୁ, ଯାହାକି ମୁଁ ୱିଶ୍ କରୁଛି ଜଟଣୀକି ଆମ ଓଡ଼ିଶା ସ୍ତରରେ, ଭାରତ ସ୍ତରରେ ଗୋଟେ ଭଲ ପରିଚୟ ଦେଉ ଆଉ ଏଇଟା ଗ୍ରାଣ୍ଡ ସକ୍ସେସ୍ ହଉ। I wish all the best for the occasion.
ଆପଣ ପରିଚୟ ଦେଇ ଦିଅନ୍ତୁ।
ଆମେ ଯେହେତୁ ଜଟଣୀ
ଆଉ ଆଜିର ପଥ ବ୍ୟବସ୍ଥା ହେଇଛି, ତାକୁ ବାବଦରେ କ'ଣ କହୁଛନ୍ତି, ପ୍ରାଞ୍ଜଳ ଭାବେ ଟିକେ ବୁଝେଇ ଦିଅନ୍ତୁ।
ମୁଁ ବସନ୍ତ କୁମାର ହାତୀ, ବିଡ଼ିଓ ଜଟଣୀ। ଆଜି ଜଟଣୀ ବିକାଶ ପରିଷଦ ତରଫରୁ ଆୟୋଜିତ ହେଇଥିବା ଏଇ ଯେଉଁ ଜଟଣୀ ପଥୋତ୍ସବ
ମାନେ ସରକାରଙ୍କର ଏଇଟା ଗୋଟେ ହେବା ପାଇଁ ପ୍ରୟାସ ଆଗରୁ ଅଛି।
ପ୍ରୋଗ୍ରାମ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ହେଇଥିଲା ଏବଂ ଏହି ପ୍ରସ୍ତୁତି ବୈଠକରେ ଏଠି ଆମ ସମସ୍ତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ରାଜ୍ୟ ସରକାର ବିଭିନ୍ନ ବିଭାଗର ଅଧିକାରୀ ତଥା ଜଟଣୀର ବହୁତ ବୁଦ୍ଧିଜୀବୀ, ଜନପ୍ରତିନିଧି ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ସହଯୋଗରେ ଆଗାମୀ ଦିନରେ ପ୍ରତ୍ୟେକ ମାସର ତୃତୀୟ ରବିବାର ଦିନ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ପଥୋତ୍ସବ ଆୟୋଜନ ହେବ, ଯେଉଁଥିରେ ଜଟଣୀ ବ୍ଲକ ତଥା ମ୍ୟୁନିସିପାଲିଟିର ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ବର୍ଗର କଳାକାରମାନଙ୍କର ପ୍ରଦର୍ଶନ ରହିବ ଏବଂ ସେମାନେ ସମସ୍ତେ ଉତ୍ସାହିତ ଯିବେ। ଏହି ଏକ ମହତ୍ ଉଦ୍ଦେଶ୍ୟ ନିମନ୍ତେ ସମସ୍ତେ ଏକାଠି ହୋଇ ସମସ୍ତଙ୍କର ଯୋଗଦାନ ରହିବ, ଏଥିପାଇଁ ସମସ୍ତେ ସମ୍ମତି ମଧ୍ୟ ପ୍ରଦାନ କରିଛନ୍ତି।
ମୁଁ ଡକ୍ଟର ଋଷି ପଟ୍ଟନାୟକ, ଜଟଣୀରେ ହେବାକୁ ଥିବା ପ୍ରଥମ ପଥ ଉତ୍ସବର ସଂଯୋଜକ ବା କନଭେନର। ମୋର ଚେୟାରମ୍ୟାନ୍ ହେଉଛନ୍ତି ଲୁଲୁ ବଡ଼ଜେନା। ତାଙ୍କର ନିର୍ଦ୍ଦେଶରେ ଆଉ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଯେଉଁ ଅନରେବୁଲ୍ ଏମ୍ପି ଅଛନ୍ତି, ତାଙ୍କ ଦିଗ୍ଦର୍ଶନରେ ଏ କାର୍ଯ୍ୟକ୍ରମ ହେବ। ଆଉ ଜଟଣୀ ଅଞ୍ଚଳର ନିର୍ବାଚନ ମଣ୍ଡଳୀରେ ଯେତେ ଭାଇ ଭଉଣୀ, ସ୍କୁଲ, କଲେଜ, ସଂସ୍ଥା, ଏନ୍ସିସି, ଏନ୍ଏସ୍ଏସ୍ ଯାହା ବି, ସମସ୍ତଙ୍କୁ ଅନୁରୋଧ କରିବି। ମୋର ଗୋଟେ ନମ୍ବର ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ସେଇଟା ହେଉଛି 9337052706। ଏଇ ନମ୍ବର ମାଧ୍ୟମରେ ଆପଣ ଆମକୁ ଯୋଗାଯୋଗ କରିବେ। ଆପଣଙ୍କ ପାଖରେ ଯେତେ ଦକ୍ଷତା ଅଛି, ଆମେ ଏଇ ମଞ୍ଚ ଦେବୁ, ଆପଣ ଏଠି ପରିପ୍ରକାଶ କରିବେ। ଏଠି ଆବାଳ ବୃଦ୍ଧବନିତା ଭାଗ ନେଇପାରିବେ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ରେଲୱେ, ସମସ୍ତେ, ସ୍ୱାସ୍ଥ୍ୟ, କଳା, ସଂସ୍କୃତି, କ୍ରୀଡ଼ା, ସମସ୍ତ କାର୍ଯ୍ୟକ୍ରମ ଏଠାରେ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ ରହିବ, ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ। ଜଟଣୀର ଏ ପଥ ଉତ୍ସବକୁ ଆମେ ସଫଳ କରିବା ଏବଂ ସମସ୍ତଙ୍କର କଳାକୁ ପ୍ରଦର୍ଶିତ କରିବା। ଅନେକ ଅନେକ ଧନ୍ୟବାଦ।